କାଳିଆ ଧାନ ନେଇକି ଯାଉଛି। ଭାଇ, ଗୋଟେ ତୁ ଧାନ ନେଇଯା। ତୋ ମୁଣ୍ଡରେ ଗୋଟେ ଧାନ ଦେଇଦେବି, ନେବୁ ନା? ହଁ, ନଉନୁ, ନେଇପାରିବୁ ନା? ଧ ଧ, ଉଠୁ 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 ଉଠୁ, ତୋ ମୁଣ୍ଡ ଦେଖା।
ମୁଣ୍ଡ ସୂତା କାଇ ସୂତା?
ସୂତା ନାହିଁ, ଚାଲ, ନେଇପାରିବୁନି। ଧାନ କେତେ ସୁନ୍ଦର ହେଇଛି, ଧାନ ସବୁ ପାଚିଗଲାଣି। ବାহ, ବଢ଼ିଆ ହେଇଛି ଧାନ ସବୁ। ଧାନ ବି କିଛି କିଛି ଲୋକ କାଟି ନେଲେଣି। ମୋ ପୁଅ ଆସିଛି ବିଲକୁ ଧାନ ନେବା ପାଇଁ। ଧଳା ଧାନ ନେବା, ପେଣ୍ଡା କରିବା। ବଢ଼ିଆ ହେଇଛି ଧାନ ଏଥର।
ଏଠି କ'ଣ ଚାଲିଛି?
ପେଣ୍ଡା ମୁଡ଼ୁଛି ପା।
କ'ଣ?
ପେଣ୍ଡା ମୁଡ଼ୁଛି।
ଏଟା କ'ଣ କରିବ?
ପୂଜା କରିବି, କ'ଣ କରିବି? ଗୁରୁବାର ଦିନ ସେର ବର୍ଷ ଜାଣିନାହାନ୍ତି?
ଆଚ୍ଛା, ଏଠି କ'ଣ ସବୁ ରଖିଛି ନା କ'ଣ ଫଳମୂଳ ଜଣା ପଡ଼ୁଛି?
ଗୁରୁବାର ପାଇଁ ସବୁ କିଣା ହେଇକି ଆସିଲାଣି। ଆଜି ଯିବି, ଠାକୁରଙ୍କ ପାଇଁ କପଡ଼ା ଫପଡ଼ା ଆଣିବି।
କପଡ଼ା ପୁରା ପିନ୍ଧିଛନ୍ତି?
ଆଉ ଆଣିବି, ନୂଆ କପଡ଼ା ଆଣିବି ନା ଠାକୁରଙ୍କ ପାଇଁ।
ଆଚ୍ଛା, ବର୍ଷରେ ଥରେ ନୂଆ କପଡ଼ା ତାହେଲେ ଚେଞ୍ଜ କରିବ।
ହଁ, ଯାହାର ଯାହାର ଜନ୍ମଦିନ ପଡ଼ିବ, ଠାକୁରଙ୍କ କପଡ଼ା ଚେଞ୍ଜ ହେଉଛି। ଆଉ ଗୁରୁବାର, ପ୍ରତ୍ୟେକ ବର୍ଷ ଗୁରୁବାର ମୁଁ ସବୁ କପଡ଼ା ଚେଞ୍ଜ କରିଦିଏ ଠାକୁରଙ୍କର ଆଉ।
ଆଚ୍ଛା।
ପେଣ୍ଡା ମୁଣ୍ଡାଟା ହେଉଛି ନା?
ଏଟା ଗୋଟେ ଶିଖିଲ କୋଉଠୁ?
ମୋ ମା, ମୋ ଶାଶୁ ଦୁଇ ଜଣଙ୍କ ପାଖରୁ ଶିଖିଛି।
ଆଚ୍ଛା, ବଢ଼ିଆ ଦେଖାଯାଉଛି। ଇଏ ଧାନ ତ ଗୋଟିଏ ଗୋଟିଏ ଥାଏ, ଇଏ ଧାନ କ'ଣ ପେନ୍ଥା ପେନ୍ଥା କ'ଣ ଦେଖାଯାଉଛି?
ଏଟା ନଡ଼ିଆ ଫୁଲ ଧାନ।
କ'ଣ ନଡ଼ିଆ ଫୁଲ?
ଗାଁରେ ହେଇଛି, ଚାଷ ହେଇଛି ଗାଁରେ।
ଆଚ୍ଛା, ଇଏ ଧାନ କାହିଁ ମୁଁ କେଣେ ବାହାରେ ଦେଖିନାହିଁ, ନୂଆ ବୋଧେ ଆସିଛି।
ଏ ଧାନ ବହୁତ ଦିନ ପୁରୁଣା ଧାନ। ଏବେ ସବୁ କରୁଛନ୍ତି, ଧଳା ଧାନ ବୋଲି ଚାଷ କରୁଛନ୍ତି ସବୁ ଗାଁରେ ଆଉ।
ଆଚ୍ଛା, ଏଇଭଳିଆ ତାହେଲେ ଛକ ପଡ଼ି ବୁଣାଯାଏନି କି?
ଏବେ ଏ ବର୍ଷ ଧାନ ଭଲ ଫଳି ନାହିଁ, ଛୋଟ ଛୋଟ ହେଇଛି କାନ୍ଦି। ଧାନ ବର୍ଷା ନାହିଁ, ଧାନ କୋଉଠୁ ହବ? ପେଣ୍ଡା ମୁଣ୍ଡା ସରିଲେ ମୁଁ ମାର୍କେଟ ଯିବି। ଝିଅ ବି ଶୋଇଲାଣି, ତାକୁ ବି ଟିକେ ବାହାର କରିଦେବ।
ପେଣ୍ଡା ତାହେଲେ ରେଡ଼ି ହେଇଗଲା?
ହୁଁ, ପେଣ୍ଡା ହେଇଗଲା, ପୁରା ପ୍ରସ୍ତୁତ। ଚାଲ ଯିବା, ମାର୍କେଟ ଯିବା।
ଚାଲ ଚାଲ ଚାଲ।
ଗୋଟେ ତ।
ବନ୍ଦ କର।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ପୂଜେ ସୁରିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୁଗେ ଯୁଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ସପ୍ତମରଂ ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ସୂତ୍ର ପଠେତ ଭକ୍ତିମାନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକଂ କାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ଦ୍ୱିକାଳ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଂ, ତ୍ରିକାଳ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନଂ ବରଦା ଶୁଭା। ଇତି ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକଂ ସୂତ୍ର ସମ୍ପୂର୍ଣ୍ଣଃ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ନାଥ କହୁଛନ୍ତି ଶୁଣ ଦାସୀ ତୁଇ, ବିବାହ ହେବାକୁ ଦ୍ରବ୍ୟ ଆମର ଯେ ନାହିଁ, ଗୁଆବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ? ଲକ୍ଷ୍ମୀ ପରି ଭାରିଯାକୁ ଦେଲେ ଯେ ଦେଲେ ଘୋଡ଼ାଇ ଗଉଡ଼ାଇ, କପାଳ ମନ୍ଦ ଆମର ଦୁଇ ଭାଇ ବୋଲୁ, ଲକ୍ଷ୍ମୀ ଗଉଡ଼ାଇ ଆମ୍ଭେ ଦୁଃଖ ପାଇଲୁ। ଦାସୀଏ ବୋଇଲେ ପଣ୍ଡା ହୋଇଲ କି ଭାଇ, ନାରୀ କି ଛାଡ଼ିଲେ ପୁଂସ ଦରିଦ୍ର କି ହୋଇ? ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ଜନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ? ତୁମ ସାଆନ୍ତାଣୀକୁ ଗୋ ପଚାର ତ ଯାଇ। ଦାସୀ କହେ ବାତୁଳ ହୋଇଲ କି ଗୋସାଇଁ, କ୍ଷୁଧା ଲାଗୁଥିଲା ଏବେ ଭାତ ତ ଖାଇଲ, ଆମ ସାଆନ୍ତାଣୀକୁ ଯା ପଚାର ବୋଇଲ। ବଳରାମ ବୋଇଲେ ହେ ମୋର ପିଲା ଭାଇ, ତୁମ ସାଆନ୍ତାଣୀ ଆଗେ ଜଣାଇବ ନାହିଁ କି କିଛି ନ ବିଚାର ଆହେ ବଳରାମ ଭାଇ। ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ ଏହି, ଏଠାରେ ଆପଣ ଭୟ କର କିସ ପାଇଁ? ଚକ୍ରଧର ତୁମ୍ଭେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଯାଅ ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି ଘେନି କରି କମଳା ହୋଇଲେ, ଦରହାସ୍ୟ ପ୍ରଭୁଙ୍କର ମୁଖକୁ ଚାହିଁଲେ, ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥକାଏ ପାଦ ଉଦକ ଲଗିଲା।
ସମ୍ପୂର୍ଣ୍ଣ
ଭାବେ ବଳରାମ ଦାସ ଗୀତରେ ଗାଇଲା।